ରାଜ୍ୟସରକାରଙ୍କ ଜୋଜନାର ବିକଳ ମାନଚିତ୍ର, ଯାହା ପାଇଁ ଆଜି ଏକ ପରିବାର ଦାଣ୍ଡରେ ବସିଲା। ହଁ ଆଜ୍ଞା, ଆମେ ଆସି ପହଞ୍ଚିଛୁ ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତର ହାଜିପୁରା ଚଷାପଡ଼ା ଗ୍ରାମରେ। ଗୌରାଙ୍ଗ ପରିଡ଼ାଙ୍କ ଘର ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଯାହାକୁ ନେଇ ପରିବାର ବେଘର ହୋଇ ବସିଲେ ଦାଣ୍ଡରେ। ଯାହାକୁ ଦେଖିବାକୁ ଗଲେ ଗୋଟେ ପଟେ ଦୀର୍ଘ 25 ବର୍ଷର ବିଜେଡି ସରକାରଙ୍କ ଶାସନ ଓ ଅନ୍ୟପଟେ ଦୀର୍ଘ 15 ବର୍ଷର ବିଜେଡି ବିଧାୟକ ଓ ଅନ୍ୟପଟେ ସରପଞ୍ଚ ହେଲେ କ'ଣ ହେବ? ସରକାର ଘୋଷଣା କଲେ ଗମନାଗମନ ପାଇଁ ରାସ୍ତା। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତାରେ ଚାଲିକି ଯିବା ତ ଦୂରର କଥା, ଅଗ୍ନିଶମ ଓ 108 ଆମ୍ବୁଲାନ୍ସଟିଏ ଯିବା ଦୂରର କଥା। ଆଜି ଗୌରାଙ୍ଗ ପରିଡ଼ାଙ୍କ ଘର ପୋଡ଼ିବା ସମୟରେ କିଭଳି ଅଗ୍ନିଶମ ଗାଡ଼ି ଯାଇଥାନ୍ତା? ଗାଡ଼ି ଯିବା ବେଳକୁ ଘର ପୋଡ଼ି ପାଉଁଶ, ସେଥିପାଇଁ କିଏ ଦାୟୀ? ଅନ୍ୟପକ୍ଷରେ ପାଣି ଟାଙ୍କିଠାରୁ 1 କିଲୋମିଟର ଘର ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ପାଣି ପହଞ୍ଚି ପାରିନି। ଏ ହେଉଛି ଆମ ବିଜେଡି ସରକାରଙ୍କ ବିକାଶ, ଯାହାକୁ ନେଇ ଗ୍ରାମବାସୀ ଓ ଗୌରାଙ୍ଗ ପରିଡ଼ା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କଲେ ଦାୟୀ। ଆଜି ଗୌରାଙ୍ଗ ପରିଡ଼ାଙ୍କ ଘର ପୋଡ଼ିର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କର ଚାରିବଖରା ଘର ପୋଡ଼ିବା ସହିତ ନଗଦ 25,000 ଟଙ୍କା ଓ ଝିଅର ବିବାହଘର ପାଇଁ ଥିବା ସାମଗ୍ରୀ ଓ ଘର ଜମିବାଡ଼ି କାଗଜପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତିର ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ସ୍ତରରେ ରାସ୍ତା ନଥିବାରୁ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ବିଳମ୍ବ ହେବାରୁ ଏଭଳି ପରିସ୍ଥିତି ହୋଇଥିବା ନେଇ ଗ୍ରାମବାସୀ ପ୍ରଶାସନକୁ ଦାୟୀ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ମୁଖିଆଙ୍କ ପରୀକ୍ଷିତ ବେହେରା, ଜଗତସିଂହପୁର ଦମକଳ କେନ୍ଦ୍ର।
ଆଜି ଯେଉଁ ମୁଦୁପୁର ନିକଟରେ ଥିବା ବଉଳିଗଡ଼ା ସେ ଅଞ୍ଚଳରେ ଏକ ଚଷାପଡ଼ା, ଏଇଟା ଚଷାପଡ଼ାରେ ଯେଉଁ ଅଗ୍ନିକାଣ୍ଡ ହେଇଛି, ଏ ଅଗ୍ନିକାଣ୍ଡରେ କେମିତି କ'ଣ ଘଟିଥିଲା?
ଚଷାପଡ଼ା। ଆମେ 112ରୁ ଖବର ପାଇଥିଲୁ। ଏ ତ ଅଗ୍ନିକାଣ୍ଡ ପ୍ରାୟ ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ କରୁଥିଲା ଝିଅଟି ଘରେ, ଆଉ ବିଲ ମଝିରେ ଏକୁଟିଆ ଘରଟି, ଘର ପାଖକୁ ରାସ୍ତା ନାହିଁ। ତେଣୁ ଦମକଳ ଗାଡ଼ି ଆସିଥିଲେ ମଧ୍ୟ ଠିକ୍ ସମୟରେ ସ୍ପଟରେ ପହଞ୍ଚି ପାରିଲା ନାହିଁ, ଯେହେତୁ ଦୀର୍ଘ 500 ମିଟର ରାସ୍ତା ନାହିଁ। ବିଲ ଭିତରେ ଆମେ ପଶିକି ଆସିକି ପମ୍ପ ଟେକିକି ନେଇକି ଆସିକି ନିଆଁ ଲିଭାଇବାକୁ ପଡ଼ିଲା ଆମକୁ।
ତ ମିନିମମ୍ କେତେ ମିଟର ବାଟ ହେବ?
ପ୍ରାୟ 400 ମିଟର, 500 ମିଟର ରାସ୍ତା ନାହିଁ, ବିଲ ମଝିରେ ଘରଟି।
ତ ଏଭଳି ପରିସ୍ଥିତିରେ କିଭଳି ଅଗ୍ନିଶମ ଗାଡ଼ି ଆସି ପହଞ୍ଚି ପାରିଲା?
ଯଦି ରାସ୍ତାଟି କରାଯାଇପାରନ୍ତା ସରକାରଙ୍କ ତରଫରୁ, ଭଲ ହୁଅନ୍ତା, ବୁଝିଲେ।
ତ ଏଭଳି ସ୍ତରରେ କ'ଣ କ'ଣ କ୍ଷତି ହେଇଛି, କିଭଳି ଅଗ୍ନି ଲାଗିଥିଲା?
ତାଙ୍କର ପ୍ରାୟ ଚାରି ବଖରା ଘର, ଘରର ଆସବାବପତ୍ର ଆଉ ଟଙ୍କା ଥିଲା 25,000 ବୋଲି କହୁଛନ୍ତି ଘର ମାଲିକ, ଯାହା ପ୍ରକାଶ କଲେ। ସେ ପୋଡ଼ିଯାଇଛି।
ଆନୁମାନିକ କେତେ ଲକ୍ଷ ଟଙ୍କାର ଜିନିଷ ପୋଡ଼ିଛି?
ଲକ୍ଷାଧିକ ଟଙ୍କା କ୍ଷତି ହେଇଛି।
କେମିତି ଘର ପୋଡ଼ିଲା?
ରୋଷେଇ ଚୁଲିରୁ ଲାଗିଥିବାର ଅନୁମାନ କରାହେଉଛି, କାହିଁକିନା ରୋଷେଇ ଚାଲିଥିଲା, ଚୁଲିରେ ନିଆଁ ଥିଲା। ତାଙ୍କ ଘର ଲୋକ ମାଲିକ ଯାହା କହିଲେ, ରୋଷେଇ ଚାଲିଥିଲା 12ଟା ପରେ ଟାଇମ୍।
ପରିଚୟ?
ଚଷାପଡ଼ା ଆଜ୍ଞା, ଆମ ପ୍ରମୋଦ ସାମଲ।
ଆଚ୍ଛା, କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ଇଏ ଏଠି ତ ଏ ଘରକୁ ବାଟ ନାହିଁ ଏ ଜାଗାକୁ। ତା ବାଦେ ପଇସା ଯେଉଁ ଗାଡ଼ି ଆଇଲା, ତିନି ଚାରି ଖଣ୍ଡ ଗାଡ଼ି ଆଇଲା, ଅଗ୍ନିଶମ ଗାଡ଼ି ଯେଉଁ ଗୋଟା କହିଲା, ଦେଖିଲା ବେଳକୁ ଆସିପାରିନି, ଗହିର ଭିତରେ ପଶି ବୁଲି ବୁଲି ଆଇଲା ବେଳକୁ ସବୁ ପୋଡ଼ି ଚାଲିଗଲା।
କିଏ?
ଆଉ ଏଠି ଶହ ଶହ ଲୋକ ପାଣି ମୁଠେ ପାଇପ୍ରେ ମାରିକିରି କେହି ଯେ ପକେଇବେ, ସବୁ କିଛି ସବୁ ପୋଡ଼ି ଚାଲିଗଲା।
ତ ଏଇଠି ପାଣି ଯେଉଁ ବସୁଧା ଯୋଜନାରେ ପାଣିର ସୁବିଧା ନାହିଁ?
କିଛି ନାହିଁ ଏଠି, ଖୋଳା ନାହିଁ ନା ଖୋଳି ନାହିଁ। ବସୁଧା ଯୋଜନା ଖାଲି ମାଳା ମାଳ ଯୋଜନା, ଦେଖିଲା ବେଳକୁ କାମ କିଛି ନାହିଁ।
ତ ରାସ୍ତା?
ରାସ୍ତା ଫାସ୍ତା କିଛି ନାହିଁ।
ତ ଆଜି
ଇଲେକ୍ଟ୍ରିକ୍ ଖୁଣ୍ଟା ତଳେ ପଡ଼ିକିରି ଘୁଷୁରିକି ତାର ଆଇଛି। ଆପଣ ଉଠଉନାହାନ୍ତି, ଏପଟେ ଦେଖୁନାହାନ୍ତି, ବୁଲେଇ ନେଉନାହାନ୍ତି।
ତ ଏଭଳି ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଘର ପୋଡ଼ିଛି, କେମିତି ଘର ପୋଡ଼ିଛି ବୋଲି ଜାଣିଛନ୍ତି?
ଘର ପୋଡ଼ିଗଲା, ଏଇ ସର୍ଭିସ୍ ଦେଖୁନାହାନ୍ତି ତାର କୋଉ ବାଗିଆ।
ନାଇଁ, ଘର କେମିତି ପୋଡ଼ିଛି?
ଏଇ ରୋଷେଇ ଘରୁ ଆଉ।
ନିଆଁ ପୋଡ଼ିଛି। କେତେ ଟଙ୍କାର ଜିନିଷ ଯାଇଛି?
ଦୁନିଆ ଜିନିଷ ତାର ତ କିଛି ନାହିଁ, ବସ୍ତ୍ର ଫସ୍ତ୍ର କିଛି ନାହିଁ, ସବୁ ଟୋଟାଲ ଉଡ଼ି ଯାଇଛି।
କ'ଣ କହିବେ ଜିଲ୍ଲା ପ୍ରଶାସନକୁ?
ଦିନ ପ୍ରଶାସନ କ'ଣ, ତାକୁ ଟିକେ ସହଯୋଗ ହେଲେ, ଗରିବ ଲୋକ ତାଙ୍କର ଦୁଇ ଭାଇ, ସେ ଗରିବ ଲୋକ, ତାଙ୍କୁ ଯଦି କିଛି ସହଯୋଗ হয় ସେ ଉପକୃତ ଟିକେ ହୁଅନ୍ତେ ଆଉ।
ଆଚ୍ଛା, ଘଟଣାସ୍ଥଳରେ
ଝିଅ ଟିକେ ବିବାହ କରିବ ବୋଲି ଜିନିଷ ଫିନିଷ ଆଣିଥିଲା, ଦୁଇଟା ରଖିଥିଲା ସେ ଘର ଚାଳ ଘରେ, ସେ ସବୁ ନାଗିକି ପଡ଼ି ଚାଲିଗଲା। ଆଉ ଘର ତ ସେମିତି ତାର ଅଧା ହିଁ ପଡ଼ିଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ନିଆଁ ଲାଗି ଆଜି ସର୍ବଶାନ୍ତ ହେଇଛି ପରିବାର, ଘଟଣାସ୍ଥଳରେ ଆର୍ଆଇ କିମ୍ବା କୌଣସି ସରପଞ୍ଚ ପହଞ୍ଚିଛନ୍ତି?
କେହି କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। 2 ଘଣ୍ଟା 2.5 ଘଣ୍ଟା ବିତିଗଲା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆର୍ଆଇକି ଖବର ଦେଇଥିଲେ?
ହଁ, ଆର୍ଆଇ ଖବର ଦିଆହେଇଛି।
ଘଟଣାସ୍ଥଳରେ ଆସିଛନ୍ତି କି?
ନାଇଁ, କେହି ନାହାନ୍ତି।
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ।
ଆଜି ଯେଉଁ ଚଷାପଡ଼ା ଯେଉଁ ଅଛି ହାଜିପୁର ଗାଁ, ତ ଆଜି ଯେଉଁ ନିଆଁ ଲାଗିଛି, ଏବେ କେମିତି ଲାଗିଲା ନିଆଁ ଆଉ କାହା ନା କ'ଣ?
ଆଜ୍ଞା। ନାଁ ହେଉଛି ଗୌରାଙ୍ଗ ଚନ୍ଦ୍ର ଚରଣ ପରିଡ଼ା। ଏଇଟା ଗାଁ ହେଲା ହାଜିପୁର ଚଷାପଡ଼ା। ସେ ଦମ୍ପତି ତାଙ୍କର ମୂଲପାତି ଲାଗିକିରି ଚଳନ୍ତି। ବିଲ ଭିତରେ ଘର, ଏଠିକି କୌଣସି ପ୍ରକାର ରାସ୍ତାର, ସବୁଦିନିଆ ରାସ୍ତାର ସୁବିଧା ନାହିଁ। ଛୋଟ ପିଲା ସେମାନେ, ଯେହେତୁ ବାପା ମା ବିଲବାଡ଼ି କାମ କରି ଯାଆନ୍ତି, ଛୋଟ ପିଲା ସ୍କୁଲରୁ ଆସି ପାଠଶାଠ ପଢ଼ି ନିଜେ ରୋଷେଇ କରି ନିଜେ ଖାଆନ୍ତି। ଯାହା ଅନୁମାନ କରାଯାଉଛି, ସେ ରୋଷେଇ ଘରୁ ହିଁ ତାଙ୍କର ନିଆଁ ଲାଗିକିରି ଯେଉଁ ଚାରି ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି।
ଆଉ କ'ଣ କ'ଣ ନଷ୍ଟ?
ସେଥିରେ ତାଙ୍କର ଜଣେ ବ୍ଲାଇଣ୍ଡ ପୁଅ ଅଛନ୍ତି, ଯିଏକି ତାଙ୍କୁ ସେ ଦୃଷ୍ଟିବାଧିତ। ଘରେ କୌଣସି ପ୍ରକାର ଜିନିଷ ନାହିଁ, ସାର୍ଟିଫିକେଟ୍ଠୁ ଆରମ୍ଭ କରି ସେ ଯାହା ଛୋଟ ମୋଟ ଏବେ କ'ଣ ମୁଗ ବିକିକି 20-25 ହଜାର ଟଙ୍କା ରଖିଥିଲେ, ସିଏ ବି ନଷ୍ଟ ହେଇଯାଇଛି। କୌଣସି ସମ୍ପତ୍ତି ନାହିଁ। ଝିଅ ଛୁଆ ଗୁଡ଼ାକ ସମସ୍ତେ ସେଇ ଖଣ୍ଡିଏ ଖଣ୍ଡିଏ ଯାହା ପିନ୍ଧିଛନ୍ତି ସେତିକି, ଆଉ ଘରେ କିଛି ଚଳିବା ପାଇଁ କୌଣସି ଆସବାବପତ୍ର ନାହିଁ।
ଆନୁମାନିକ କେତେ କେତେ ଟଙ୍କା ପଡ଼ିଛି?
ପାଖାପାଖି 2-3 ଲକ୍ଷର ଉପରେ ହେବ ମୋତେ ଯାହା ଅନୁମାନ। ତାଙ୍କର ଆସବାବପତ୍ର ଯାହା ବି ଅଛି, 2-3 ଲକ୍ଷରୁ ଅଧିକ ହେବ।
ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା କି?
ଅଗ୍ନିଶମ ବାହିନୀ ଆମେ ଫୋନ୍ କରିବାର ଯଦିଓ ପହଞ୍ଚିଛନ୍ତି, କିନ୍ତୁ ସେବା ଯୋଗାଇବାରେ ବିଫଳ ହେଲେ, କାରଣ ଏଠିକି ଏତେ ଦୂରରୁ ପାଇପ୍ ପକେଇ ପାଣି ଗାଡ଼ି ଆସିପାରିଲାନି। ପାଣି ଗାଡ଼ି ପାଖାପାଖି ଆପଣଙ୍କର 800-900 ମିଟର ଦୂରରେ ଗାଡ଼ି ରହିବ, ସେଠୁ ପାଇପ୍ ପକେଇ ଏଠିକି ପାଣି ପହଞ୍ଚିଲା ବେଳକୁ ଘର ରାସ୍ତା ନାହିଁ ଆଜ୍ଞା ଏଠି।
କେତେ ବାଟ? କାହିଁକି ଆସିପାରିଲେନି? କାହିଁକି? ରାସ୍ତା ନାହିଁ?
ରାସ୍ତା ନାହିଁ।
ଏଭଳି ପରିସ୍ଥିତି କେବେଠୁ ଏମିତି ଅଛି?
ଇଏ ତାଙ୍କର ସୃଷ୍ଟି ଆରମ୍ଭରୁ ଅଛନ୍ତି ଆଜ୍ଞା।
ତ ବର୍ତ୍ତମାନ ଏଭଳି ପରିସ୍ଥିତି ଥିବାବେଳେ ପ୍ରଶାସନ କ'ଣ ଜାଣିନି?
ପ୍ରଶାସନ ସବୁ ଜାଣିକିରି ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ କିଏ ସେଥିପାଇଁ କ'ଣ କରିପାରିବ?
ଆପଣ ଏ ବିଷୟରେ ଅଭିଯୋଗ କୋଉଠି କୋଉଠି କରୁଛନ୍ତି?
ଅଭିଯୋଗ କରିବା ଆଜ୍ଞା, ସବୁବେଳେ ସମସ୍ତେ ଆସନ୍ତି, ଦେଖନ୍ତି, ଚାଲିଯାଆନ୍ତି। ନିର୍ବାଚନ ସମୟରେ ଆସନ୍ତି ଓ ଭରା ଭରା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାଙ୍କ ଗୌରାଙ୍ଗ ପରିଡ଼ା ତାଙ୍କ ଅବସ୍ଥାରେ ରୁହନ୍ତି, କିନ୍ତୁ ସିଏ ତାଙ୍କର ଫାଇଦା ହାସଲ କରିକି ନେଇଯାଆନ୍ତି।
କ'ଣ କରନ୍ତି? ଗୌରାଙ୍ଗ ପରିଡ଼ା କ'ଣ କରନ୍ତି?
ମୂଲପାତି ଲାଗନ୍ତି ଆଜ୍ଞା।
ସେଇଥିରେ ଚଳନ୍ତି?
ସେଇଥିରେ ଚଳନ୍ତି। ତାଙ୍କର ଗୋଟେ ଦୃଷ୍ଟିବାଧିତ ପୁଅ ଆଉ ଯେଉଁ ଚାରୋଟି ଝିଅ, ସମସ୍ତେ ସେଇ ଗୋଟିଏ ଚାଳରେ, ଗୋଟିଏ ଘରେ ବାପା ମା ଆଉ ସେ ଅନ୍ଧ ପିଲାଟି ଆଉ ସେଇ ଝିଅ ସମସ୍ତେ ଏକାଠି ରୁହନ୍ତି।
ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ?
ହଁ, ନିହାତି ବହୁତ କଷ୍ଟରେ ସେ ଆୟତ୍ତ କଲେ, କିନ୍ତୁ ଆଉ କିଛି ନଥିଲା, ସେ ସବୁ ପୋଡ଼ି ଜଳି ଧ୍ୱଂସ ହେଇଯାଇଛି।
ଏଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ପ୍ରଶାସନ ଦାୟୀ। ଆମେ କେଉଁ ମାଲକାନଗିରି କି କନ୍ଧମାଳରେ ନାହୁଁ। ଆମେ ଜଗତସିଂହପୁର ଭଳିଆ ଜିଲ୍ଲାପାଳଙ୍କର ବାସଭବନ ଆଉ ଅଫିସଠାରୁ ମାତ୍ର 8-9 କିଲୋମିଟର ଦୂରରେ। ଏଠି ସବୁବେଳେ ଏଠି ସବୁ ଅପହଞ୍ଚ।
ତ ଦେଖାଯାଉଛି ଦେଖାଯାଉଛି ଗୋଟେ ପଟେ ବିକାଶର ଯେଉଁ ଦୁହାଇ ଦେଇକିରି ପ୍ରଚାର ପ୍ରସାର କରାଯାଉଛି।
ଏ ଜାଗାକୁ ସବୁ ଅପହଞ୍ଚ। ବିକାଶ ଆଜ୍ଞା, ସେ ନିଜେ ଆସିଲେ ଜାଣିପାରିବେ। ଜିଲ୍ଲାପାଳ ମହୋଦୟ ଯଦି ଆସିବେ ଏଠି, ସେ ଜାଣିପାରିବେ ବିକାଶ କେତେ କରିଛନ୍ତି। ଆମର ସ୍ଥାନୀୟ ରାଜନେତା, ସ୍ଥାନୀୟର ଯେଉଁମାନେ ସରକାରୀ ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ସେମାନେ ଆସିଲେ ଅନୁଭବ କରିପାରିବେ ପ୍ରକୃତରେ ଏଠି ତାଙ୍କର ଆବାସିକ ବା କାର୍ଯ୍ୟାଳୟ ଠାରୁ ଏତିକି ଦୂରରେ କେତେ ବିକାଶ ସେ କରିଛନ୍ତି, ସେ ଅନୁଭବ କରିପାରିବେ। ଏଥିରେ କହିବାର କିଛି ନାହିଁ।